ଅଭିନ୍ନ ଜଣେ ଓଡ଼ିଶାର ଜଣେ ଉଦୀୟମାନ ଯୁବ ସାମ୍ବାଦିକ। ସେ ତାଙ୍କର ନ୍ୟୁଜ୍ କରିବା ଶୈଳୀ ବାସ୍ତବିକ ଉଚ୍ଚକୋଟୀର। ସେ କୌଣସି ପ୍ରକାର ଯେଉଁ ଡିଆର୍ଏମ୍ ଅନୁପ ଶତପଥୀଙ୍କ ଯେଉଁ ଭାଇରାଲ ଫଟୋଟିକୁ ସେ କେବଳ ନ୍ୟୁଜ୍ ମାଧ୍ୟମରେ ଦର୍ଶାଇଥିଲେ ଏବଂ ପଚାରିଥିଲେ କ'ଣ ସମ୍ପର୍କ ରହିଛି ଡିଆର୍ଏମ୍ଙ୍କର ଅର୍ଚ୍ଚନା ନାଗ ସହିତ। ଏଥିରେ କୌଣସି ଭୁଲ ନାହିଁ। Viral video, viral photo news ସମସ୍ତ ଚ୍ୟାନେଲ କରୁଛନ୍ତି। କିନ୍ତୁ ଅନୁପ ଯେଭଳି ଭାବେ ବ୍ୟବହାର ଦେଖାଇଲେ, ସିଧାସଳଖ ଫୋନରେ ଗାଳି କଲେ ଅଭିନ୍ନଙ୍କୁ ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ଆକ୍ଷେପ କରିଛନ୍ତି ଏବଂ ଯେଉଁ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ବାସ୍ତବିକ ଜଣେ ଶିକ୍ଷିତ ଲୋକ ପକ୍ଷରେ ଏହା କଦାପି ଗ୍ରହଣୀୟ ନୁହେଁ ଏବଂ ନିଶ୍ଚୟ ଏହା ତାଙ୍କ ପୋଷ୍ଟକୁ ଅନେକ କ୍ଷୁଣ୍ଣ କରୁଛି ଏବଂ ତାଙ୍କ ମାନସିକତାକୁ ଦର୍ଶାଉଛି ସେ କିଭଳି ଭାବେ କେଉଁ ସ୍ତରର ସିଏ ଲୋକ। ତେଣୁ ଆମେ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ଅଭିନ୍ନଙ୍କ ପ୍ରତି ହୋଇଥିବା ଏଭଳି ଧମକପୂର୍ଣ୍ଣ ବ୍ୟବହାର ପାଇଁ ଅନୁପକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଅନୁପ ତୁରନ୍ତ ଏଥିପ୍ରତି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେ ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ଧମକ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଖାରବେଳ ନଗର ଥାନାରେ ଯେଉଁ ଏଫଆଇଆର୍ ହୋଇଛି ତାଙ୍କ ବିରୁଦ୍ଧରେ, ତୁରନ୍ତ ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ସଭାପତି ହିସାବରେ ମୁଁ ଦାବି କରୁଛି। ନଚେତ୍ ଆମେ କଟକ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ଅଭିନ୍ନଙ୍କ ପାଇଁ ଆମେ ଆଗକୁ ଆସିବୁ, ତାଙ୍କ ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ଦେଖନ୍ତୁ, ଗୋଟିଏ କଥା ଏଥିରେ ରହିବ, ଅନୁପ ଜଣେ ରେଳବାଇର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ବଡ଼ ବିଡ଼ମ୍ବନା ବିଷୟ, ଆମ ରେଳବାଇ ମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର, ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାଙ୍କର ରେଳମନ୍ତ୍ରୀ ସମୟରେ ଜଣେ ରେଳବାଇର ଜଣେ ବରିଷ୍ଠ ଅଧିକାରୀ, ପୁଣି ତା ପୁଣି ଓଡ଼ିଆ, ସେ କୌଣସି ଅଣ ଓଡ଼ିଆ ନୁହନ୍ତି, ଜଣେ ଓଡ଼ିଆ ଅଧିକାରୀ ହୋଇ ଜଣେ ଓଡ଼ିଆ ସାମ୍ବାଦିକଙ୍କୁ ଯେଭଳି ଭାବେ ବ୍ୟବହାର, ଧମକପୂର୍ଣ୍ଣ ବ୍ୟବହାର ଏବଂ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସବୁଠୁ ଘୃଣ୍ୟର ବିଷୟ। ସେଥିପ୍ରତି ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ରେଳବାଇ ମନ୍ତ୍ରୀ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବେ ଏବଂ ସେ ଅଧିକାରୀଙ୍କ ପ୍ରତି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।